ଏକ୍ସର ଗ୍ଲୋବାଲ୍ ଆଉଟେଜ୍। ଦିନକ ଭିତରେ ତିନି ତିନିଥର ଠପ୍ ହୋଇଗଲା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ। ଏହାପରେ ସାମ୍ନାକୁ ଆସିଛି ପ୍ରତିଷ୍ଠାତା ଏଲନ ମସ୍କଙ୍କ ବୟାନ। ମସ୍କ କହିଛନ୍ତି, ସାଇବର ଆକ୍ରମଣ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ଆମେ ପ୍ରତିଦିନ ଏଭଳି ଆକ୍ରମଣର ସମ୍ମୁଖୀନ ହୋଇ ଆସୁଛୁ। ତେବେ ଗତକାଲି ହୋଇଥିବା ଆକ୍ରମଣ ପଛରେ କୌଣସି ବଡ଼ ଗୋଷ୍ଠୀ କିମ୍ବା ଦେଶ ସାମିଲ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଟ୍ୱିଟର ଭାବେ ପରିଚିତ ଥିବା ଏକ୍ସ ସୋସିଆଲ ସାଇଟ୍ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଗତକାଲି ବିଭିନ୍ନ ସମୟରେ ଅଚଳ ହୋଇପଡ଼ିଥିଲା। ଭାରତୀୟ ସମୟ ଅନୁସାରେ ପ୍ରଥମେ ଅପରାହ୍ନ 3:30ରେ, ପରେ ସନ୍ଧ୍ୟା 7:30ରେ ଏବଂ ପୁଣି ରାତି 8:44ରେ ଟ୍ୱିଟର ଡାଉନ୍ ଥିଲା। ଏହାର କାରଣ ରାତି ଯାଏଁ ଅସ୍ପଷ୍ଟ ଥିବାବେଳେ ବାରମ୍ବାର କାର୍ଯ୍ୟକ୍ଷମ କରାଯାଇଥିଲା। ଆଉଟେଜ୍ ବେଳେ ଏକ୍ସର ଆପ୍ କିମ୍ବା ୱେବସାଇଟ୍ ବ୍ୟବହାର କରିପାରିନଥିଲେ ୟୁଜର। ଭାରତ, ଆମେରିକା, ୟୁକେ, ଅଷ୍ଟ୍ରେଲିଆ ଏବଂ କାନାଡାର ପ୍ରାୟ 40,000 ୟୁଜର ଏନେଇ ବିଭିନ୍ନ ପ୍ଲାଟଫର୍ମରେ ଅଭିଯୋଗ କରିଥିଲେ। ଭାରତରୁ ରିପୋର୍ଟ କରିଥିଲେ 2000ରୁ ଅଧିକ ୟୁଜର। ପରେ ଭାରତୀୟ ସମୟ ରାତ୍ରି ପ୍ରାୟ 11ଟାରେ ଏକ୍ସ ଉପରେ ସାଇବର ଆଟାକ୍ ହୋଇଥିବା ସୂଚନା ହୋଇଥିଲା ଏବଂ ଏହି ସୂଚନା ଦେଇଥିଲେ ଏଲନ ମସ୍କ।